ମିଡ଼ିଆ ଵୁମ୍ ଭୟ, ପ୍ରତିକ୍ରିୟା ପୂର୍ବରୁ ସାରିଦେଲେ କାମ। ଅଧିକାରୀଙ୍କଠାରେ ଲାଗିଲା ବୁମ୍, ପ୍ରତିକ୍ରିୟା ଦେବା ଆଗରୁ ସାରିଦେଲେ କାମ। ଆଜି ବି ନିଜର ସ୍ଥିତି ବଳବତ୍ତର ରଖିଛି ଗଣମାଧ୍ୟମ। ସମାଜର ଚତୁର୍ଥ ସ୍ତମ୍ଭ ଆଜି ବି ନିଜର ସ୍ଥିତି ଜାହିର କରି ରଖିଛି ମାଲକାନଗିରି ସହରରେ। କଥାଟି ହେଲା ମାଲକାନଗିରି ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 12ରେ ଥିବା ପାକନାଗୁଡ଼ାର ଜଳ ନଷ୍ଟ କଥା। ପ୍ରଥମ ଭିଡ଼ିଓଟି ଜଳ ନଷ୍ଟର ଦୃଶ୍ୟ ଓ ଅନ୍ୟଟି ମରାମତି ପରର ଦୃଶ୍ୟ। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ସ୍ଥିତି ପରଖିବା ନେଇ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ତେବେ ଖବର ସଂଗ୍ରହ କରିବାର ଅଳ୍ପ କେଇ ଘଣ୍ଟା ମଧ୍ୟରେ ପାଇପ୍ ଫାଟି ହଜାର ହଜାର ଲିଟର ପିଇବା ପାଣି ନଷ୍ଟ ହେଉଥିବା ସ୍ଥାନଟିକୁ ମରାମତି କରିଛି ମ୍ୟୁନିସିପାଲିଟିର ପାନୀୟ ଜଳ ବିଭାଗ। କିନ୍ତୁ ମ୍ୟୁନିସିପାଲିଟି ଅଞ୍ଚଳରେ ଏପରି ଅନେକ ସ୍ଥାନ ରହିଛି, ଯାହା ସାଧାରଣ ପାନୀୟ ଜଳ ଯୋଗାଣ ପାଇପ୍ର ଶେଷ ଅଂଶରେ ଟ୍ୟାପ୍ କିମ୍ବା କ୍ୟାପ୍ ନଥିବାରୁ ଆବିକା ମଧ୍ୟ ପ୍ରଚୁର ପିଇବା ପାଣି ନଷ୍ଟ ହେଉଛି। ଗଣମାଧ୍ୟମ ପ୍ରତିନିଧିମାନେ ମିଳିତ ଭାବେ ଏନେଇ ମ୍ୟୁନିସିପାଲିଟିର ଗୃହ ଓ ସହରାଞ୍ଚଳ ବିକାଶ ଉନ୍ନୟନ ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସମ୍ପର୍କରେ ରହିଥିଲେ। ହେଲେ କୌଣସି ବ୍ୟବସ୍ଥା ଯୋଗୁଁ ତାଙ୍କ ସହ ସମ୍ପର୍କ ହୋଇପାରିନଥିଲା। ଦେଖିବାକୁ ବାକି ରହିଲା, ମାଲକାନଗିରି ମ୍ୟୁନିସିପାଲିଟିର ସମସ୍ତ ପିଇବା ପାଣି ବ୍ୟବସ୍ଥା ବହୁଳ ନଷ୍ଟରୁ ବଞ୍ଚିତ ହେବ କେବେ? ବଣ୍ଟନ ଟ୍ୟାପ୍ ଗୁଡ଼ିକ ମରାମତି ସହ ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣର ବନ୍ଦୋବସ୍ତ ହେବ କେବେ?
8 ନମ୍ବର ୱାର୍ଡ, ପାଣି ଅସୁବିଧା, ପାଣି ଯାଉଛି। ଏ ପାକନାଗୁଡ଼ା ରାସ୍ତା ପୁରା ଖରାପ ଅଛି। ଲକ୍ଷ୍ମୀ ମୁଦଲି।
ଆମ ଗାଁ ପାକନାଗୁଡ଼ା, ପାକନାଗୁଡ଼ାର ଦୁଇଟା ଜାଗାରେ ଲିକ୍ ହଉଛି ପାଣି, ପାଣିଟା ବେଶୀ ଯାଉଛି। ଏଠି ବନ୍ଦ କର ବୋଲିକିନା କହିଲାରୁ ବନ୍ଦ କରୁନାହାନ୍ତି। ଏମିତିରେ ପାଣି ଯାଉଛି, ଆଗକୁ ପାଣି ଚଢୁନି, ପାଣି କାର ଘର ପାଣି ଯାଇପାରୁଛି, କାର ଘର ନାହିଁ।
ଏକା ଗୋଡ଼ ଏଠି ପାଣି ବେଶୀ ଅସୁବିଧା, ପାଣି ବେଶୀ ଦିନ ହେଲା ସେଠି ଯାଉଛି। ତାକୁ କମ୍ପ୍ଲେନ୍ ଦିଆହଉଛି, ବନାଉନାହାନ୍ତି। ଆଉ ପାଣି ସମାନ ଟାଇମରେ ଛାଡ଼ୁନାହାନ୍ତି। ରାସ୍ତା ମିଶା ଭଲ ନାହିଁ, କେତେବେଳେ ଲାଇନ୍ ଆସୁଛି, କେତେବେଳେ ନାହିଁ। ରାସ୍ତା ଲାଇଟ୍ ମିଶା ଖରାପ ହେଇଯାଉଛି। 2 ଦିନ ହେଲା ଦଉନା ଦେଇଛି, ରାସ୍ତାର ଲାଇଟ୍ ମିଶା ଭଲ କରି ଲାଗୁନାହାନ୍ତି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।